ଟ୍ୱିଟରକୁ ସଂସଦୀୟ କମିଟିର ଚରମ ଚେତାବନୀ। ଭାରତୀୟ ଆଇନ କାନୁନର ଅନୁପାଳନ କରିବାକୁ ଚେତାଇଛି କମିଟି। ପୂର୍ବ ନୋଟିସ୍ ଅନୁଯାୟୀ ଆଜି IT ସମ୍ପର୍କିତ ସଂସଦୀୟ ଷ୍ଟାଣ୍ଡିଂ କମିଟି ଆଗରେ ଟ୍ୱିଟରର ଅଧିକାରୀମାନେ ହାଜର ହୋଇଥିଲେ। କମିଟି ସେମାନଙ୍କୁ ଭାରତୀୟ ଆଇନ ପାଳନ କରୁଛନ୍ତି କି ନାହିଁ ପଚାରିଥିଲା। ତେବେ ଟ୍ୱିଟରର ନିଜସ୍ୱ ସ୍ୱତନ୍ତ୍ର ପଲିସି ରହିଛି, ସେହି ଅନୁଯାୟୀ କମ୍ପାନୀ ପରିଚାଳିତ ବୋଲି ଟ୍ୱିଟ୍ ଅଧିକାରୀ କହିଥିଲେ। ଏ ସମ୍ପର୍କରେ ଲିଖିତ ଭାବରେ ଦେବା ପାଇଁ କମିଟି କମ୍ପାନୀକୁ କହିଥିବାର ସୂଚନା ମିଳିଛି। ଭାରତୀୟ ଆଇନ ନ ମାନିବା ପାଇଁ କାହିଁକି ସେମାନଙ୍କ ଉପରେ ଜରିମାନା ହେବ ନାହିଁ ବୋଲି କମିଟି ପଚାରିଥିଲା। ତେବେ ଟ୍ୱିଟର ଅଧିକାରୀ କହିଥିଲେ ଯେ କମ୍ପାନୀ ସବୁ ନିୟମର ପାଳନ କରୁଛି, ଏଥିପାଇଁ ଜଣେ କମ୍ପ୍ଲେୟାନ୍ସ ଅଫିସରଙ୍କୁ ମଧ୍ୟ ନିଯୁକ୍ତ କରିଛି ବୋଲି କମ୍ପାନୀ ଅଧିକାରୀ କମିଟିକୁ ଅବଗତ କରାଇଥିବାର ସୂଚନା ମିଳିଛି। ଟ୍ୱିଟରକୁ ସଂସଦୀୟ କମିଟିର ଚରମ ଚେତାବନୀ। ଭାରତୀୟ ଆଇନ କାନୁନର ଅନୁପାଳନ କରିବାକୁ ଚେତାଇଛି କମିଟି। ପୂର୍ବ ନୋଟିସ୍ ଅନୁଯାୟୀ ଆଜି IT ସମ୍ପର୍କିତ ସଂସଦୀୟ ଷ୍ଟାଣ୍ଡିଂ କମିଟି ଆଗରେ ଟ୍ୱିଟରର ଅଧିକାରୀମାନେ ହାଜର ହୋଇଥିଲେ। କମିଟି ସେମାନଙ୍କୁ ଭାରତୀୟ ଆଇନ ପାଳନ କରୁଛନ୍ତି କି ନାହିଁ ପଚାରିଥିଲା। ତେବେ ଟ୍ୱିଟରର ନିଜସ୍ୱ ସ୍ୱତନ୍ତ୍ର ପଲିସି ରହିଛି, ସେହି ଅନୁଯାୟୀ କମ୍ପାନୀ ପରିଚାଳିତ ବୋଲି ଟ୍ୱିଟ୍ ଅଧିକାରୀ କହିଥିଲେ। ଏ ସମ୍ପର୍କରେ ଲିଖିତ ଭାବରେ ଦେବା ପାଇଁ କମିଟି କମ୍ପାନୀକୁ କହିଥିବାର ସୂଚନା ମିଳିଛି। ଭାରତୀୟ ଆଇନ ନ ମାନିବା ପାଇଁ କାହିଁକି ସେମାନଙ୍କ ଉପରେ ଜରିମାନା ହେବ ନାହିଁ ବୋଲି କମିଟି ପଚାରିଥିଲା। ତେବେ ଟ୍ୱିଟର ଅଧିକାରୀ କହିଥିଲେ ଯେ କମ୍ପାନୀ ସବୁ ନିୟମର ପାଳନ କରୁଛି, ଏଥିପାଇଁ ଜଣେ କମ୍ପ୍ଲେୟାନ୍ସ ଅଫିସରଙ୍କୁ ମଧ୍ୟ ନିଯୁକ୍ତ କରିଛି ବୋଲି କମ୍ପାନୀ ଅଧିକାରୀ କମିଟିକୁ ଅବଗତ କରାଇଥିବାର ସୂଚନା ମିଳିଛି।